କାହିଁକି ଫେରିଗଲା ରାସ୍ତା ଟଙ୍କା? କାହା ସ୍ୱାର୍ଥରେ ସରକାର? ଘରୋଇ କମ୍ପାନୀ ନା ଜନସାଧାରଣ? କୁଆଡ଼େ ଗଲା ପ୍ରଶାସନିକ ଏବଂ ଶାସନ କଳର ଆସ୍ଫାଳନ? ଫଳକରେ କ'ଣ ସୀମିତ ରହିଗଲା ବାଲିଆପାଳ ଚୌମୁଖ ରାସ୍ତାର ଉନ୍ନତିକରଣ? କ୍ରମାଗତ ପ୍ରଶାସନିକ ଅବହେଳାର ଶିକାର ବାଲିଆପାଳ ହେଉଥିବା ବେଳେ କାହିଁକି ଚୁପ୍ ବସିଛନ୍ତି ରାଜନୈତିକ ଦଳ ଏବଂ ରାଜନେତା? କାହା ସ୍ୱାର୍ଥରେ ସରକାର, ଘରୋଇ କମ୍ପାନୀ ନା ଜନସାଧାରଣ? ଓଡ଼ିଶାର ଅଦ୍ୱିତୀୟ ବେଳାଭୂମି ଚୌମୁଖ ଡଗରାକୁ ପ୍ରତିଦିନ ଶହ ଶହ ପର୍ଯ୍ୟଟକଙ୍କ ଆଗମନ ହୋଇଥାଏ। ଦୀର୍ଘ ଦିନରୁ ଦକ୍ଷିଣ ବାଲିଆପାଳରୁ ଉତ୍ତର ବାଲିଆପାଳକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ନବୀକରଣ ପାଇଁ ଦାବି ହୋଇଆସୁଥିଲା। ଗତ 26/11/2021 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ରାସ୍ତା ନିର୍ମାଣ ପାଇଁ ଟେଣ୍ଡର ନେଇଥିବା ନିର୍ମାଣାଧୀନ କମ୍ପାନୀ ମଧ୍ୟ ପ୍ରାଥମିକ କାର୍ଯ୍ୟ ଆରମ୍ଭ କରିଦେଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଶୁଣିବାକୁ ମିଳିଲା, ଉକ୍ତ ରାସ୍ତା ବାଲିଆପାଳର ଏକ ବୃହତ୍ ପ୍ରକଳ୍ପକୁ ସଂଯୋଗ କରୁଥିବାରୁ ଏହି ରାସ୍ତା କାମକୁ ଉକ୍ତ ପ୍ରକଳ୍ପର ଠିକା କମ୍ପାନୀକୁ ହସ୍ତାନ୍ତର କରାଯାଇଛି। ଶହ ଶହ ମତ୍ସ୍ୟଜୀବୀଙ୍କ ଜୀବିକାର ଉତ୍ସ, ହଜାର ହଜାର ଶିକ୍ଷାର୍ଥୀଙ୍କ ଗମନାଗମନର ଏକମାତ୍ର ପଥ, ସରକାରୀ କାର୍ଯ୍ୟାଳୟ, ହସ୍ପିଟାଲକୁ ଯୋଗାଯୋଗ କରୁଥିବା ଏକମାତ୍ର ରାସ୍ତା ଆଜି ପାଲଟିଛି ମରଣଯନ୍ତା। ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା ପାଇଁ ବାଜିରେ ଲାଗିଛି ଜୀବନ ଓ ଜୀବିକା। ସ୍ୱାଭିମାନୀ ବାଲିଆପାଳ ମଞ୍ଚର ଆବାହକ ତଥା ଚର୍ଚ୍ଚିତ ଯୁବନେତା ସତ୍ୟକାମ ମହାନ୍ତି ବାଲିଆପାଳ ଚୌମୁଖ ରାସ୍ତାର ପରିଦର୍ଶନ କରିବା ସହ ସ୍ଥାନୀୟ ଲୋକଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଉପରିସ୍ଥ ପ୍ରଶାସନିକ ଅଧିକାରୀଙ୍କୁ ଅବଗତ କରାଯିବା ସହ ହଜାର ହଜାର ଲୋକ ନିର୍ଭର କରୁଥିବା ଏକମାତ୍ର ରାସ୍ତାର ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରାଯିବା ପାଇଁ ଦୃଢ଼ ଦାବି ଉତ୍ତୋଳନ କରିଥିଲେ। କାର୍ଯ୍ୟକାରୀ ନହେଲେ ଏକ ବିଶାଳ ଜନ ଆନ୍ଦୋଳନ ହେବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ବାଲିଆପାଳ ବ୍ଲକ ଛକରୁ ପର୍ଯ୍ୟଟନ କ୍ଷେତ୍ର ଡଗରା ବେଳାଭୂମି ପର୍ଯ୍ୟନ୍ତ ଲମ୍ବିଥିବା 14 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ପାଇଁ ପୂର୍ତ୍ତ, ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ 2021 ମସିହାରେ 25 କୋଟି ଟଙ୍କା ମଞ୍ଜୁର ହୋଇଥିଲା। କିନ୍ତୁ ଏବେ ସେହି ଟଙ୍କା ଫେରିଯାଇଛି। ପ୍ରସ୍ତାବିତ ବନ୍ଦର କର୍ତ୍ତୃପକ୍ଷ ଏହି ରାସ୍ତା ନିର୍ମାଣ କରିବେ ବୋଲି ଏବେ ଶୁଣାଯାଉଛି। ଏହା ଜଣାପଡ଼ିବା ପରେ ବାଲିଆପାଳ ସ୍ୱାଭିମାନୀ ମଞ୍ଚ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଆଗାମୀ ଦିନରେ ଏନେଇ ବ୍ୟାପକ ଆନ୍ଦୋଳନ ହେବ ବୋଲି ମଞ୍ଚ ଆବାହକ ସତ୍ୟକାମ ମହାନ୍ତି ଚେତାବନୀ ଦେଇଛନ୍ତି। ଏ ଦିଗରେ ବିଧାୟକ, ସାଂସଦ ତୁରନ୍ତ ହସ୍ତକ୍ଷେପ କରିବାକୁ ଶ୍ରୀ ମହାନ୍ତି ଦାବି କରିଛନ୍ତି। ଦୀର୍ଘ ବର୍ଷ ଧରି ଏହି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି। ରାସ୍ତା ଯାକ ଖାଲ ଖମା ସହିତ ପିଚୁ ଉଠିଯାଇ ଅଗମ୍ୟ ହୋଇଛି।
ଇଏ ଦେଖନ୍ତୁ, ଆମର ଯେଉଁ ଆପଣ ଡଗରା ଚୌମୁଖ କଥା କହୁଛନ୍ତି, ଇଏ ଖାଲି ବାଲିଆପାଳ ନୁହେଁ, ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶାର ଗୋଟେ ପ୍ରମୁଖ ପର୍ଯ୍ୟଟନସ୍ଥଳୀ। ଏହାର ବିସ୍ତୀର୍ଣ୍ଣ ବେଳାଭୂମିରେ ମଜା ନେବା ପାଇଁ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଓଡ଼ିଶାରୁ ପ୍ରାୟ ପ୍ରତ୍ୟହ ହଜାର ହଜାର ପର୍ଯ୍ୟଟକ ଏଠି ଆସନ୍ତି। ଆଉ ଏଠିକାର ଲୋକ ଜୀବିକା, ଜୀବନ ଜୀବିକା ପାଇଁ କି ଚାକିରି ପାଇଁ, ପିଲାଙ୍କର ପଢ଼ା ପାଇଁ, ଡାକ୍ତରଖାନା ଯିବା ପାଇଁ, ବ୍ୟାଙ୍କ ଯିବା ପାଇଁ ଏଇ ରାସ୍ତା ହେଉଛି ମୁଖ୍ୟ ରାସ୍ତା, ଯାହାଫଳରେ ବାଲିଆପାଳ ହେଉ, ବସ୍ତା ହେଉ କି ବାଲେଶ୍ୱର ସଦର ମହକୁମା ଏପଟ ଦେଇ ଯାଆନ୍ତି। କିନ୍ତୁ ଦୁଃଖର ବିଷୟ, ଏ ରାସ୍ତାର ପରିସ୍ଥିତି ବହୁତ ଶୋଚନୀୟ ହୋଇପଡ଼ୁଛି। ଏଥିରେ ଗୋଟେ ଯଦି ମେଡ଼ିକାଲ ପେସେଣ୍ଟ କିଏ ଯିବ, ମୋତେ କାହିଁ ଲାଗୁନି ସେ ବାଲେଶ୍ୱର ପର୍ଯ୍ୟନ୍ତ ନିରାପଦରେ ପହଞ୍ଚି ପାରିବ। ଗୋଟେ ଡେଲିଭରି ପେସେଣ୍ଟ ଯଦି ଯିବ, ସେ ବାଲିଆପାଳ ଯାଏ ପହଞ୍ଚି ପାରିବ କି ନା, ସେ ଭିତରେ ସନ୍ଦେହ ଘେରରେ। ତେଣୁ ଏ ରାସ୍ତା ପାଇଁ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 21 ମସିହାରେ ପୂର୍ତ୍ତ ବିଭାଗ ଦ୍ୱାରା ଗୋଟେ 24.99, 25 କୋଟି ଟଙ୍କା ପାଖାପାଖି ତାର ଗୋଟେ ପୂର୍ତ୍ତ ବିଭାଗକୁ ଦିଆହେଇଥିଲା। ତାପରେ ତାର ଟେଣ୍ଡର ବି ହେଇଥିଲା। ଟେଣ୍ଡର ପରେ ଦୀର୍ଘ ଦିନ ଏହାକୁ ବିଳମ୍ବ କରାହେଲା। ତାପରେ ଯାହା ଜାଣିବାକୁ ମିଳିଲା ଯେ ପ୍ରଶାସନ ଏ ପଇସାଟାକୁ ଫେରାଇ ଦେଇଛି ଏଇ ଆଳ କରିକି ଯେ ଏଇଟାକୁ ଯେହେତୁ ବନ୍ଦରକୁ ସଂଯୋଗ କରିବ, ତେଣୁ ବନ୍ଦରବାଲା ଏ ରାସ୍ତାରେ ପଇସା ଖର୍ଚ୍ଚ କରିବେ, ରାଜକୋଷରୁ ଆମେ ଖର୍ଚ୍ଚ କରିବାନି। ମୋର ପ୍ରଶ୍ନ ଆପଣମାନଙ୍କୁ, ପ୍ରଶାସନକୁ, ଏଠି ଯେଉଁ ଏଇ ଯେ 25 କୋଟି ଟଙ୍କା ଫେରିଯାଉଛି, ରାଜ୍ୟ ସରକାରଙ୍କ ପଇସା ଖର୍ଚ୍ଚ ହେଉନି? ରାଜ୍ୟ ସରକାରଙ୍କ ହେଲିକପ୍ଟର ବିଲ୍, ମନ୍ତ୍ରୀମାନଙ୍କ ଗସ୍ତ ବିଲ୍ ମାସକୁ ବର୍ଷକୁ ହଜାର ହଜାର କୋଟି ଟଙ୍କାର ହେଇଯାଉଛି, ଶହ ଶହ କୋଟି ଟଙ୍କାର। ଏଇଠି ଗୋଟେ ପାଖାପାଖି 2 ଲକ୍ଷ ଲୋକଙ୍କର ଜୀବିକା, ଜୀବନ ପ୍ଲସ୍ ବାହାର ପର୍ଯ୍ୟଟକମାନଙ୍କର ଯିବା ଆସିବାର ସୁବିଧା ପାଇଁ ଏ 25 କୋଟି ଟଙ୍କା ତୁମ ଘରୁ ଯାଉଥିଲା ନା ବାଲିଆପାଳଟା ରାଜ୍ୟ ସରକାରଙ୍କ ବାହାରେ? ବାଲିଆପାଳ ପ୍ରତି ଏତେ ପାତର ଅନ୍ତର ନୀତି କାହିଁକି? ଆଉ ଏଇ ଯେଉଁ 25 କୋଟି ଟଙ୍କା ଫେରିଯାଇଛି, ୟା ବିଷୟରେ ନା ଆମର ବିଧାୟକ, ସାଂସଦ ଏଇ ମୁହଁ ଖୋଲିଛନ୍ତି, ନା କି ବିରୋଧୀମାନଙ୍କ ମୁହଁ ଶୁଣାଯାଉଛି। ତେଣୁ ଆମେ ବହୁତ ନିଜେ ଭୁକ୍ତଭୋଗୀ ହେଲା ପରେ ସାଧାରଣ ଲୋକଙ୍କ ପାଇଁ ଏଇ ସମସ୍ୟାର ତୁରନ୍ତ ସମାଧାନ ନ କରି କାର୍ଯ୍ୟକୁ ତୁରନ୍ତ ଆରମ୍ଭ ନ କଲେ ଗୋଟେ ବିଶାଳ ଗଣ ଆନ୍ଦୋଳନ କରାଯିବ।
ରାଜ୍ୟ ସରକାର ତ ବହୁତ ଡିମଡିମ ପାଟୁଛନ୍ତି। ଏପଟେ ବହୁତ ଫଳକ ଲାଗିଛି, ଆଜି ଯାଏ କାହିଁ କାର୍ଯ୍ୟକାରୀ ହେବା ଆମେ ଦେଖିନୁ। ତା ଭିତରେ ଇଏ ଗୋଟେ 25 କୋଟି ଟଙ୍କାର ପ୍ରକଳ୍ପ, ଏଇଟା ପ୍ରାୟ 21-22 ମସିହାରେ ଏ ଉଦ୍ଘାଟନ ହେଇଥିଲା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ଯାହା ସେଇ ଫଳକ ଲଗା ହେଇକି ବେଳେ ଭଙ୍ଗା ହେଇଥିଲା, ପୁଣି ଆଡ଼େ ନୂତନ ବି ଲାଗିଛି, ଆମେ ଦେଖୁଛୁ। ଏବେ କ'ଣ ଶୁଣିବାକୁ ପାଉଛୁ, ସେ 25 କୋଟି ଟଙ୍କା କାର୍ଯ୍ୟ ନ ହୋଇ ଏଠି କ'ଣ ରାଜନୀତିକରଣ ହେଇକି ସେ 25 କୋଟି ଟଙ୍କା ଘୁରିଯିବାକୁ ବସିଛି। ଆମେ ତ ସେତେ ବଡ଼ ଲୋକ ନୁହଁ, ତଥାପି ଯାହା ଶୁଣୁଛୁ। କିନ୍ତୁ ଏଇଟା ଗୋଟେ ଦୁଃଖର ବିଷୟ। ବାଲିଆପାଳ କ'ଣ ଓଡ଼ିଶାରୁ ବାହାରେ ସେଠି ଖର୍ଚ୍ଚ କରିବା ପାଇଁ ସରକାର ଡରୁଛନ୍ତି? ଆଉ ଏଠିକାର ଯେଉଁ ଲୋକମାନେ ଅଛନ୍ତି, ଏଠି ପ୍ରାୟ ପାଖାପାଖି 60,000 ଲୋକ ଏଇ ଦକ୍ଷିଣାଞ୍ଚଳରେ ଅଛନ୍ତି। ସେମାନେ ବାଲିଆପାଳ, ବାଲେଶ୍ୱର, ଇଡ଼କୋ ହସ୍ପିଟାଲ ପାଇଁ ରୋଗୀ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବେପାରୀମାନେ ଏଠି ଯେଉଁ ଆମର ଏଟା ଧାନ, ପାନ, ମିନର ଏଠି ଯେଉଁ ଉତ୍ପନ୍ନ ସ୍ଥଳୀ, ଲୋକ ତା ଉପରେ ନିର୍ଭର କରନ୍ତି, ତାହା ବି ଠିକ୍ସେ ଲୋକମାନେ ନେଇପାରୁନାହାନ୍ତି, ଯାହାକି ତକଲିଫ ହେଉଛନ୍ତି। ଏଇଭଳି ସମସ୍ୟାର ସବୁ ସମ୍ମୁଖୀନ ହେଉଛନ୍ତି। ତେଣୁ ଆମର କହିବାର କଥା, ଇଏ 25 କୋଟି ଟଙ୍କା ଘୁରି ନ ଯାଇକି, ରାଜନୀତିକରଣ ନ ହେଇକି ଏଇଟା କିଭଳି ସୁରୁଖୁରୁ ଭାବରେ କାର୍ଯ୍ୟ ହେଇପାରିବ, ୟା ଉପରେ ସରକାର ଧ୍ୟାନ ଦେବା ଦରକାର। ଏଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ସେଥିପାଇଁ ଆମେ ଆଜି ଏଠି ଗୋଟେ
ଯଦି ଏ ନେଇ କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତାହେଲେ କ'ଣ କରିବେ?
ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ଚେତାବନୀ।
ଆମେ ଏ ବାବଦରେ ଆମେ ବାରମ୍ବାର ଚେତାବନୀ ଦେଲା ପରେ ବି ସରକାର କିଛି ଶୁଣୁନାହାନ୍ତି, ଯାହାଫଳରେ କି ଆମେ ଆଗକୁ କ'ଣ ପରିସ୍ଥିତି ହେବ ତାର ସମ୍ମୁଖୀନ କରିବୁ ଆଉ କ'ଣ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।